ଓୟୋ ଭିତରୁ ବାହାରିଲା ଦୁଇ ପ୍ରେମିକାଙ୍କ ମୃତଦେହ। ଦୁଇ ଜଣକୁ ଓୟୋ ଡକାଯାଇଥିଲା ଆଉ ଦୁଇ ଜଣଙ୍କ ସହିତ ରାତିରେ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ସେହି ରୁମ୍ ଭିତରେ ଏମିତି କ'ଣ ହେଲା କେଜାଣି, ଏକାବେଳକେ ମରିଗଲେ ଦୁଇ ଦୁଇ ଜଣ ପ୍ରେମିକା। ହଁ ଆଜ୍ଞା, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଦୁଇ ଜଣ ଝିଅଙ୍କ ଉପରେ। ଇଏ ହେଉଛନ୍ତି ବନ୍ଦନା, ଯିଏକି ରିଷଭ ନାମକ ଏହି ଯୁବକକୁ ଭଲ ପାଉଥିଲେ। ଆଉ ଦୁହିଁଙ୍କ ଭିତରେ ଏତେ ଭଲ ପାଇବା ଥିଲା, ଦୁହେଁ ଆଗକୁ ଯାଇ ବିବାହ ମଧ୍ୟ କରିବାକୁ ଯୋଜନା କରିଥିଲେ। ଆଉ ସେଥିପାଇଁ ବିବାହ ପୂର୍ବରୁ ବନ୍ଦନା ଆଉ ରିଷଭ ଅନେକ ଥର ହୋଟେଲ ଯାଇ ରାତି ମଧ୍ୟ କଟାଇଥିଲେ। ଏମିତି କେତେ ରାତି ଦୁହେଁ ଏକାଠି ମିଶି କଟାଇଛନ୍ତି, ତାର ମଧ୍ୟ କୌଣସି ହିସାବ ନାହିଁ। ଆଉ ସେ ରାତିରେ ଆଗକୁ ବଢ଼ିବା ପାଇଁ ସମ୍ପର୍କକୁ ଆହୁରି ମଜବୁତ କରୁଥିଲେ। ଆଉ ଅନ୍ୟପଟେ ଇଏ ହେଉଛନ୍ତି ଦିବ୍ୟା ଆହୁଜା। ଦିବ୍ୟା ଯେତିକି ସୁନ୍ଦର ଥିଲେ, ସେତିକି ସ୍ମାର୍ଟ ମଧ୍ୟ ଥିଲେ। ଆଉ ଜଣେ ମଡେଲ ଭାବରେ କାମ କରି ସାରା ସହରରେ ଯେମିତି ଦିବ୍ୟାଙ୍କ ନାଁ ରଖିଥିଲେ। ଆଉ ଏମିତି ମଡେଲିଂ କରୁ କରୁ ଦିବ୍ୟା ଜଣେ ହୋଟେଲ ମାଲିକର ସମ୍ପର୍କରେ ଆସିଥିଲେ, ଯାହାର ନାଁ ହେଉଛି ଅଭିଜିତ ସିଂ। ଆଉ ଅଭିଜିତର ବୟସ ଦିବ୍ୟାଙ୍କ ବୟସଠାରୁ ଅନେକ ଅଧିକ ହୋଇଥିଲେ ମଧ୍ୟ କେମିତି କେଜାଣି ଦିବ୍ୟା ଏହି ହୋଟେଲ ମାଲିକ ଅଭିଜିତକୁ ପ୍ରେମ କରି ବସିଥିଲେ। ଆଉ ଅନେକ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଏହି ଅଭିଜିତ ସହିତ। ଆଉ ତାକୁ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ ଦିବ୍ୟା। ଆଉ ଏହି ଦୁଇ ଯୁବତୀ ସେମାନଙ୍କ ଜୀବନରେ ବିନ୍ଦାସରେ ଥିଲାବେଳେ ସେମାନଙ୍କ ଜୀବନରେ ହଠାତ୍ ଏମିତି କିଛି ଅନ୍ଧାର ମାଡ଼ି ଆସିବ, ସେ କଥା ସେମାନେ ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଦିନେ ପ୍ରେମିକା ବନ୍ଦନାକୁ ହୋଟେଲ ନେଇଥିଲା ଶାରୀରିକ ସମ୍ପର୍କ ରଖିବାକୁ। କିନ୍ତୁ କ'ଣ ହେଲା କେଜାଣି, ସେହି ହୋଟେଲ ଭିତରେ ବନ୍ଦନାକୁ ଗୁଳି କରି ମାରି ଦେଇଥିଲା ପ୍ରେମିକ ରିଷଭ। ଆଉ ଅନ୍ୟପଟେ ମଧ୍ୟ ଦିବ୍ୟାକୁ ଅଭିଜିତ ନିଜ ହୋଟେଲକୁ ଡକାଇଥିଲା ଆଉ ହୋଟେଲରେ ରାତି କାଟିବାକୁ ଦିବ୍ୟାକୁ ପ୍ରପୋଜାଲ ଦେଇଥିଲା। ଆଉ ସବୁଦିନ ପରି ଦିବ୍ୟା ଅଭିଜିତର ସେହି କଥାକୁ ମନା କରିନଥିଲା। ଆଉ ଅଭିଜିତର କହିବା ଅନୁସାରେ ସେ ହୋଟେଲକୁ ଚାଲି ଆସିଥିଲା। କିନ୍ତୁ ସେଦିନ ରାତିରେ ଅଭିଜିତ ନିଜ ବନ୍ଧୁକରୁ 5 ରାଉଣ୍ଡ ଗୁଳି ଦିବ୍ୟା ଉପରେ ଫୁଟାଇ ଦେଇଥିଲା ଆଉ ଦିବ୍ୟାର ଶବକୁ ନେଇ ନଈରେ ଭସାଇ ଦେଇଥିଲା। ହଁ ଆଜ୍ଞା, ତେବେ ଏମିତି ଗୋଟିଏ ମାସରେ ଦୁଇ ଦୁଇ ଜଣ ଝିଅଙ୍କୁ ଓୟୋ ଡକାଇ ହତ୍ୟା କରିଦେଇଥିବାରୁ ସାରା ଦେଶରେ ଯେମିତି ଦିବ୍ୟା ଆଉ ବନ୍ଦନାଙ୍କ ମର୍ଡର କେସ୍କୁ ଚର୍ଚ୍ଚାକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।